ନମସ୍କାର ଦର୍ଶକ ବନ୍ଧୁ, ଜଗତର ନାଥ ଶ୍ରୀ ଶ୍ରୀ ଜଗନ୍ନାଥ ପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ, ଏହି କାମନା ସହ ବିଜୟ କେତନର ଜାତକ ବିଚାର କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମର ଜାତକ ବିଚାର କାର୍ଯ୍ୟକ୍ରମରେ ଆମେ ଏପରି ଏକ କଥାବସ୍ତୁ ଉପରେ ଆଲୋଚନା କରିବା, ଯାହାକି ଆମର ଦୈନନ୍ଦିନ ଜୀବନକୁ ସୁଗମ କରିବାରେ ନିହାତି ଭାବେ ଜାଣିବା ଆବଶ୍ୟକ। ତାହେଲେ ଚାଲନ୍ତୁ ଆଜିର ବିଷୟବସ୍ତୁ ଉପରେ ଆଲୋଚନା କରିବା। ଆଜିର ଆଲୋଚନାର ବିଷୟଟି ହେଲା ଦାନ ଲଗ୍ନ ଅନୁସାରେ ମନୁଷ୍ୟ କେଉଁ ଦାନ କଲେ ସୁଫଳ ମିଳିଥାଏ। ମାନେ ମନୁଷ୍ୟର ଲଗ୍ନ ଅନୁସାରେ ମନୁଷ୍ୟ କେଉଁ ଦାନ କରିବା ଆବଶ୍ୟକ, କେଉଁ ଦାନ କଲେ ମଣିଷକୁ ଶୁଭ ଫଳ ମିଳିଥାଏ ଏବଂ କେଉଁ ଦାନ କଲେ ମନୁଷ୍ୟକୁ ଅଶୁଭ ଫଳ ମିଳିଥାଏ। ତାହେଲେ ଚାଲନ୍ତୁ ଆଜି ଆମେ ସେ ଉପରେ ଆଲୋଚନା କରିବା। ହିନ୍ଦୁ ଧର୍ମ ଶାସ୍ତ୍ର ଅନୁଯାୟୀ ଦାନ କରିବା ଏକ ଅତ୍ୟନ୍ତ ଶୁଭ ଅଟେ। ଆମେ ସମସ୍ତେ ଦାନ କରିବାରେ ଲାଭ ବିଷୟରେ କିଛି ନା କିଛି ଜାଣିଛେ, କିନ୍ତୁ ଦାନ କରିବାରେ କିଛି କ୍ଷତି ମଧ୍ୟ ରହିଛି। ବେଳେବେଳେ ଭୁଲ ବଶତଃ କିଛି ଏପରି ଦ୍ରବ୍ୟ ଆମେ ଦାନ କରିଥାଉ, ଯାହାର ଫଳସ୍ୱରୂପ ଆମକୁ ଅସୁବିଧାର ସାମ୍ନା କରିବାକୁ ମଧ୍ୟ ପଡ଼ିଥାଏ। ତାହେଲେ ଆସନ୍ତୁ ଜାଣିବା କେଉଁ ଦ୍ରବ୍ୟ ଦାନ କରିବା ଅନୁଚିତ ଏବଂ କେଉଁ ଦାନ କରିବା ଦ୍ୱାରା ମଣିଷକୁ ଶୁଭ ପରିବର୍ତ୍ତେ ଅଶୁଭ ଫଳ ମିଳିଥାଏ। ଦର୍ଶକ ବନ୍ଧୁ, ଶାସ୍ତ୍ର ଅନୁସାରେ ଦାନ ତିନି ପ୍ରକାରରେ ବର୍ଣ୍ଣିତ ରହିଛି। ମାନେ ଆମ ହିନ୍ଦୁ ଧର୍ମର ଶାସ୍ତ୍ରରେ ଦାନକୁ ତିନୋଟି ବିଷୟରେ ବର୍ଣ୍ଣନା, ତିନୋଟି ପର୍ଯ୍ୟାୟରେ ବର୍ଣ୍ଣନା କରାଯାଇଛି। ସର୍ବପ୍ରଥମେ ଜାତକରେ ଗ୍ରହମାନଙ୍କର ଦଶା ଖରାପ ଥିଲେ ଦାନ କରାଯାଇଥାଏ। ଯଦି ଆମ ଜାତକରେ ଗ୍ରହମାନଙ୍କର ଦଶା ଖରାପ ଅଛି, ତାହେଲେ ଆମେ ଦାନ କରିଥାଉ। ଏହା କରିବା ଦ୍ୱାରା ଗ୍ରହମାନଙ୍କର ସ୍ଥିତି ମଜବୁତ ହୋଇଥାଏ। ଦ୍ୱିତୀୟତଃ ମାନେ ଦ୍ୱିତୀୟରେ ଯେକୌଣସି ବ୍ରତ କିମ୍ବା ପୂଜାରେ କିଛି ମାନସିକ ରଖିଥିଲେ ଆଉ ଦାନ କରାଯାଇଥାଏ। ଏହିପରି କରିବା ଦ୍ୱାରା ପୂଜାର ଉପବାସର ଫଳ ଆମେ ପ୍ରାପ୍ତି କରିଥାଉ। ତୃତୀୟରେ କୌଣସି ଶପଥ କିମ୍ବା ପ୍ରତିଜ୍ଞା କରିଥିଲେ ଆମେ ଦାନ ଦେଇଥାଉ। ଜ୍ୟୋତିଷ ଶାସ୍ତ୍ର ମତ ଅନୁସାରେ ଅଲଗା ଅଲଗା ଗ୍ରହ ପାଇଁ ଭିନ୍ନ ଭିନ୍ନ ଦ୍ରବ୍ୟ ଦାନ ଦେବାକୁ ପଡ଼ିଥାଏ। କିନ୍ତୁ ଜାତକରେ ଗ୍ରହମାନଙ୍କର ଦଶା ଠିକ୍ ଥିବା ସତ୍ତ୍ୱେ ଯଦି ଆମେ ଦାନ କରିଥାଉ, ତାହେଲେ ଶୁଭ ପରିବର୍ତ୍ତେ ଆମକୁ ଅଶୁଭ ଫଳ ପ୍ରାପ୍ତି ହୋଇଥାଏ। ତାହେଲେ ଚାଲନ୍ତୁ ଆମେ ଆଜି ସେ ଉପରେ ଆଲୋଚନା କରିବା। ମେଷ ଲଗ୍ନରେ, ପ୍ରଥମେ ମେଷ ଲଗ୍ନରେ ବୃହସ୍ପତିଙ୍କ ନିମନ୍ତେ ଦାନ ଦେବା ଅନୁଚିତ। ମେଷ ଲଗ୍ନର ବ୍ୟକ୍ତିବିଶେଷ ବୃହସ୍ପତିଙ୍କ ପାଇଁ ଦାନ ଦେବା ଅନୁଚିତ। ଦ୍ୱିତୀୟରେ ବୃଷ ଲଗ୍ନରେ, ଯାହାର ବୃଷ ଲଗ୍ନ, ବୃଷ ଲଗ୍ନରେ ଶନିଙ୍କ ନିମନ୍ତେ କୌଣସି ଦାନ ଦେବା ଅନୁଚିତ। ମିଥୁନ ଲଗ୍ନରେ ଶୁକ୍ରଙ୍କ ପାଇଁ ଧଳା ମିଷ୍ଟାନ୍ନ ଦେବା ଅନୁଚିତ। ମିଥୁନ ଲଗ୍ନର ବ୍ୟକ୍ତିବିଶେଷ ଶୁକ୍ରଙ୍କ ପାଇଁ ଧଳା ମିଷ୍ଟାନ୍ନ ଦାନ କରିବା ଅନୁଚିତ। ତାପରେ ଆସନ୍ତୁ ଦେଖିବା କର୍କଟ ଲଗ୍ନ। କର୍କଟ ଲଗ୍ନର ବ୍ୟକ୍ତିବିଶେଷ ମଙ୍ଗଳଙ୍କ ପାଇଁ ଦାନ କରିବା ଅନୁଚିତ। କର୍କଟ ଲଗ୍ନର ଯାହାର ଥିବ ସେମାନେ ମଙ୍ଗଳଙ୍କ ପାଇଁ କିଛି ଦାନ କରିବା ଅନୁଚିତ। ତାପରେ ଦେଖିବା ସିଂହ ଲଗ୍ନ। ସିଂହ ଲଗ୍ନରେ ମଙ୍ଗଳଙ୍କ ସମ୍ବନ୍ଧିତ କୌଣସି ଦ୍ରବ୍ୟ ଦାନ କରନ୍ତୁ ନାହିଁ। ସିଂହ ଲଗ୍ନର ବ୍ୟକ୍ତିବିଶେଷ ଯଦି ମଙ୍ଗଳଙ୍କ ସମ୍ବନ୍ଧିତ କୌଣସି ଦ୍ରବ୍ୟ ଦାନ କରିବେ, ତାହେଲେ ଶୁଭ ଫଳ ପରିବର୍ତ୍ତେ ଅଶୁଭ ଫଳ ପ୍ରାପ୍ତି ହୋଇଥାଏ। କନ୍ୟା ଲଗ୍ନ। କନ୍ୟା ଲଗ୍ନରେ ଶୁକ୍ରଙ୍କ ସମ୍ବନ୍ଧିତ କୌଣସି ଦ୍ରବ୍ୟ ଦାନ କରିବା ଅଶୁଭ ଅଟେ। କନ୍ୟା ଲଗ୍ନର ବ୍ୟକ୍ତିବିଶେଷ ଶୁକ୍ରଙ୍କ ସମ୍ବନ୍ଧିତ କୌଣସି ଦ୍ରବ୍ୟ ଦାନ କରନ୍ତୁ ନାହିଁ। ତାପରେ ଆସନ୍ତୁ ଦେଖିବା ତୁଳା ଲଗ୍ନ। ତୁଳା ଲଗ୍ନରେ ଶନି ଓ ବୁଧ ଗ୍ରହଙ୍କ ନିମନ୍ତେ ଦାନ କରିବା ଅନୁଚିତ। ତୁଳା ଲଗ୍ନର ବ୍ୟକ୍ତିବିଶେଷ ଶନି ଓ ବୁଧ ଗ୍ରହଙ୍କ ନିମନ୍ତେ ଦାନ କରିବା ଅନୁଚିତ। ତାପରେ ଆସନ୍ତୁ ଦେଖିବା ବିଛା ଲଗ୍ନ। ବିଛା ଲଗ୍ନର ବ୍ୟକ୍ତିବିଶେଷ ବୃହସ୍ପତିଙ୍କ ପାଇଁ ଦାନ କରିବା ଅଶୁଭ ହୋଇଥାଏ। ତାପରେ ଆସନ୍ତୁ ଦେଖିବା ଧନୁ ଲଗ୍ନ। ଧନୁ ଲଗ୍ନରେ ସୂର୍ଯ୍ୟଙ୍କ ସମ୍ବନ୍ଧିତ କୌଣସି ଦ୍ରବ୍ୟ ଦାନ କରନ୍ତୁ ନାହିଁ, କାରଣ ଧନୁ ଲଗ୍ନର ବ୍ୟକ୍ତିବିଶେଷ ସୂର୍ଯ୍ୟଙ୍କ ସମ୍ବନ୍ଧିତ କୌଣସି ପଦାର୍ଥ ଯଦି ଦାନ କରିବେ, ତାହେଲେ ଏହା ଶୁଭ ପରିବର୍ତ୍ତେ ଅଶୁଭ ଫଳ ପ୍ରଦାନ କରିଥାଏ। ତାପରେ ଚାଲନ୍ତୁ ଆଲୋଚନା କରିବା ମକର ଲଗ୍ନ ଉପରେ। ନା, ମକର ଲଗ୍ନର ବ୍ୟକ୍ତିବିଶେଷ ଶନି ଓ ଶୁକ୍ରଙ୍କ ସମ୍ବନ୍ଧିତ କୌଣସି ଦ୍ରବ୍ୟ ଜୀବନରେ କେବେ ମଧ୍ୟ ଦାନ କରନ୍ତୁ ନାହିଁ। ମକର ମନେ ରଖନ୍ତୁ, ମକର ଲଗ୍ନର ବ୍ୟକ୍ତିବିଶେଷ ଶନି ଓ ଶୁକ୍ରଙ୍କ ସମ୍ବନ୍ଧିତ କୌଣସି ଦ୍ରବ୍ୟ କେବେ ମଧ୍ୟ ଦାନ କରନ୍ତୁ ନାହିଁ। ତାପରେ ଆସନ୍ତୁ ଦେଖିବା କୁମ୍ଭ ଲଗ୍ନ। କୁମ୍ଭ ଲଗ୍ନର ବ୍ୟକ୍ତିବିଶେଷ ଶୁକ୍ରଙ୍କ ସମ୍ବନ୍ଧିତ କୌଣସି ଦ୍ରବ୍ୟ ଦାନ କରନ୍ତୁ ନାହିଁ। ଯେଉଁମାନଙ୍କର କୁମ୍ଭ ଲଗ୍ନ, କୁମ୍ଭ ଲଗ୍ନର ବ୍ୟକ୍ତିବିଶେଷ ଶୁକ୍ରଙ୍କ ସମ୍ବନ୍ଧିତ କୌଣସି ଦ୍ରବ୍ୟ ଜୀବନରେ କେବେ ମଧ୍ୟ ଦାନ କରନ୍ତୁ ନାହିଁ। ତାପରେ ଆସନ୍ତୁ ଶେଷରେ ଦେଖିବା ମୀନ ଲଗ୍ନ। ମୀନ ଲଗ୍ନର ବ୍ୟକ୍ତିବିଶେଷ ଚନ୍ଦ୍ରମାଙ୍କ ସହିତ ଜଡ଼ିତ କୌଣସି ଦ୍ରବ୍ୟ ଦାନ କରନ୍ତୁ ନାହିଁ। ଯେଉଁମାନଙ୍କର ମୀନ ଲଗ୍ନ, ମୀନ ଲଗ୍ନର ବ୍ୟକ୍ତିବିଶେଷ ଚନ୍ଦ୍ରମାଙ୍କ ଦ୍ୱାରା ଜଡ଼ିତ କୌଣସି ପଦାର୍ଥ କାହାକୁ ମଧ୍ୟ ଦାନ କରନ୍ତୁ ନାହିଁ। କାରଣ ଯଦି ଆମେ ଆବଶ୍ୟକ ନଥାଇ କାହାକୁ ଦାନ କରାଯାଏ, ମାନେ ଯଦି ଗ୍ରହର ମଜବୁତ ଥିବ, ଆମେ ଯଦି ଦାନ କରିବା ତାହା ଶୁଭ ପରିବର୍ତ୍ତେ ଆମକୁ ଅଶୁଭ ଫଳ ପ୍ରଦାନ କରିବ। ତେଣୁ ଦର୍ଶକ ବନ୍ଧୁ, ଆଜି ତ ଆମେ ଆମର ଏଇ ଜାତକ ବିଚାର କାର୍ଯ୍ୟକ୍ରମରେ ଲଗ୍ନ ଅନୁସାରେ କେଉଁ ଦାନ କରିବା ଦ୍ୱାରା ଆମକୁ ଶୁଭ ଫଳ ମିଳିଥାଏ ଏବଂ କେଉଁ ଦାନ କରିବା ଦ୍ୱାରା ଆମକୁ ଅଶୁଭ ଫଳ ମିଳିଥାଏ ସେ ଉପରେ ଆଲୋଚନା କଲେ। ଆମେ ଆଗାମୀ ଅଧ୍ୟାୟରେ ଏପରି କିଛି କଥାବସ୍ତୁ ଉପରେ ଆଲୋଚନା କରିବା, ଯାହାକି ଆପଣଙ୍କ ଦୈନନ୍ଦିନ ଜୀବନକୁ ଅଧିକ ସୁଗମ କରିବାରେ ସାହାଯ୍ୟ କରିବ। ସେହି ସମୟ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।